ବିଷୟ ଏତେ ଦିନ ପରେ ଆପଣ ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମ ଉପରେ ଦୋଷ ଦଉଛନ୍ତି ଯେ ଅଧିକା ଭୁଲ ଦେଖାଉଛନ୍ତି ବୋଲି। ବିଭାଗ ଏପର୍ଯ୍ୟନ୍ତ କହୁନି କେତେ ଭୁଲ ହେଇଛି ବୋଲି।
ନା। ମୁଁ ଆପଣଙ୍କୁ କହିନି, ଯୋଉଟା ନା।
କହିଲେ ଆପଣ। ଗଣମାଧ୍ୟମ ଯାହା ଚାଲିଛି ନାହିଁ।
ନା, ମାନେ ସୋସିଆଲ ମିଡ଼ିଆ ଯାହା ଯାହା ଯୋଉଠି ଚାଲିଛି, ମାନେ ଯୋଉଟା ଲୋକଙ୍କୁ ମାନେ ପାଖରେ ଯାହା ଗୋଟେ ଆଲୋଚନା ଚର୍ଚ୍ଚା ଚାଲିଛି, ସେତିକି ମାତ୍ରାରେ ନାହିଁ, ତାଠୁ କମ୍ ମାତ୍ରାରେ ଅଛି। ସେଥିପାଇଁ ମୁଁ କହୁଛି।
କେତେ ଭୁଲ ହେଇଛି ବୋଲି?
ନା, ମୁଁ ଆପଣଙ୍କୁ ସେଇଟା କହୁଛି ନା, ଏକ୍ଜାକ୍ଟଲି ତର୍ଜମା ଚାଲିଛି, ଏବେ ବି ଚାଲିଛି। ନା, ଆଗେ ଆପଣଙ୍କୁ ନା, ଗୋଟେ ଆପଣଙ୍କୁ there are few things which are subjective ହେଲା, ସବଜେକ୍ଟିଭ ଅଛି। କିଛି ତ୍ରୁଟି ଆପଣଙ୍କୁ ଠିକ୍ ଲାଗିବ, ମୋତେ ଭୁଲ ଲାଗିବ। କିଛି ତ୍ରୁଟି ମୋତେ ଭୁଲ ଲାଗିବ, ଆପଣଙ୍କୁ ଠିକ୍ ଲାଗିବ। ଏଇଟା ଗୋଟେ ସବଜେକ୍ଟିଭ କିଛି ଅଛି। ତ ସେଥିପାଇଁ ମୁଁ ଆପଣଙ୍କୁ ବର୍ତ୍ତମାନ କେତେ ସଂଖ୍ୟାରେ କହୁନି, ସେ କେତେ ସଂଖ୍ୟାରେ କହୁନି। ଆପଣମାନେ ଜାଣିଥିବେ, ସରକାରଙ୍କ ତରଫରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଚଳିତ ବର୍ଷ ଶିକ୍ଷାବର୍ଷ 26-27ରୁ ନୂତନ ଭାବରେ ପ୍ରସ୍ତୁତ ପାଠ୍ୟପୁସ୍ତକ ପ୍ରଦାନ କରାଯାଇଥିଲା। ଏହି ପାଠ୍ୟପୁସ୍ତକ ଗୁଡ଼ିକରେ ତ୍ରୁଟି ଥିବାର ସରକାରଙ୍କ ନଜରକୁ ଆସିଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାର ଗୁରୁତ୍ୱକୁ ହୃଦୟଙ୍ଗମ କରି ପାଠ୍ୟପୁସ୍ତକରେ ଦେଖାଯାଇଥିବା ତ୍ରୁଟି କିପରି ହୋଇଥିଲା ଆଉ କେଉଁମାନେ ଏଥିରେ ଦାୟୀ, ସେ ସମ୍ବନ୍ଧରେ ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରି ବିଚାର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଉକ୍ତ କମିଟିର ସୁପାରିଶ କ୍ରମେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେଇସାରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆବଶ୍ୟକ ସ୍ଥଳେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଠାରେ ମୁଁ ଅବଗତ କରିବାକୁ ଚାହେଁ ଯେ ପାଠ୍ୟପୁସ୍ତକରେ ଦେଖାଯାଇଥିବା ତ୍ରୁଟିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କୁ ତ୍ରୁଟିଶୂନ୍ୟ ପାଠ୍ୟପୁସ୍ତକ ମାଧ୍ୟମରେ ଶିକ୍ଷା ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଠି ମୁଁ କହିବାକୁ ଚାହୁଁଛି, ଏହି ତ୍ରୁଟି ଗୁଡ଼ିକ ବର୍ତ୍ତମାନ ତର୍ଜମା କରାଯାଉଛି ଏବଂ ବିଶେଷଜ୍ଞ ମାନଙ୍କର ପରାମର୍ଶ ନିଆଯାଉଛି। ଖୁବ୍ ଶୀଘ୍ର ସଂଶୋଧିତ ବହି ଆମ ବିଭାଗର ଏବଂ ଓସେପା ୱେବସାଇଟ୍ରେ ଶିକ୍ଷାବିତ୍ ତଥା ଜନସାଧାରଣଙ୍କ ମତାମତ ନିମନ୍ତେ ଦିଆଯିବ। ସମସ୍ତଙ୍କର ମତାମତକୁ ବିଚାର କରି ସଂଶୋଧିତ ବହି ପ୍ରଦାନ କରାଯିବ। ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ରାଜ୍ୟର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ନୂତନ ପାଠ୍ୟପୁସ୍ତକ ଯୋଗାଇ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ନୂତନ ପାଠ୍ୟପୁସ୍ତକ ଯୋଗାଇ ଦେବା ପର୍ଯ୍ୟନ୍ତ ସଂଶୋଧିତ ତଥ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରଦାନ କରାଯାଇ ପାଠପଢ଼ା ଚାଲୁ ରହିବ। ସରକାର ଯଥାଶୀଘ୍ର ପୁନର୍ବାର ତ୍ରୁଟିଶୂନ୍ୟ ନୂତନ ପାଠ୍ୟପୁସ୍ତକ ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଧନ୍ୟବାଦ।
ସାର୍, ଏଇ ବହି ଏଇ ବର୍ଷ ନା ଆସନ୍ତା ବର୍ଷ ତ୍ରୁଟିଶୂନ୍ୟ ବହି ଯୋଗାଇ ଦିଆଯିବ?
ଏଇ ବର୍ଷ ପାଇଁ ଆମେ ରଖୁଛୁ, ଏଇ ବର୍ଷ।
ସଂଶୋଧିତ ବହି
ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର।
କେବେ ସୁଦ୍ଧା? କାରଣ 18 ତାରିଖରୁ ଆରମ୍ଭ ହେଇଗଲାଣି, ଆପଣ ଦେଖିବେ ସେସନ କେବେ ସୁଦ୍ଧା ପିଲା?
ଖୁବ୍ ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର।
ଟାଇମିଂ ସାର୍ କେବେ?
ଏବେ ବର୍ତ୍ତମାନ ଆମର ଆଜି ଅଲରେଡ଼ି ଏ ଯେଉଁ ସଂଶୋଧିତ ବହି ୱେବସାଇଟ୍ରେ ରଖିବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଆଉ ସଂଶୋଧିତ ତଥ୍ୟ ଆମର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବର୍ତ୍ତମାନ ଯେଉଁ ନୂଆ ବହି ପହଞ୍ଚାଇବା ପର୍ଯ୍ୟନ୍ତ ଏଇଟା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ତା ପୂର୍ବରୁ ତାଙ୍କୁ ଓରିଏଣ୍ଟେସନ୍ ବି କରାଯିବ। ଆଉ ୟା ଉପରେ ତାଲିମ ଦେଲା ପରେ ପିଲାମାନଙ୍କୁ ଏ ବର୍ତ୍ତମାନ ସହିତ ଏ କାର୍ଯ୍ୟକ୍ରମ ଚାଲୁ ରହିବ। ଆଉ ଯଥାଶୀଘ୍ର ସମ୍ଭବ ହେବ ଆମେ ନୂତନ ପାଠ୍ୟପୁସ୍ତକ ଦେବା ପାଇଁ ଲକ୍ଷ୍ୟ ରଖିଛୁ। ଯଥାଶୀଘ୍ର, ମାନେ ଯଥାଶୀଘ୍ର। There is no ନୂଆ ବହି ଦିଆଯିବ। ଏବେ ଏ ତର୍ଜମା କରୁଛୁ ଆମେ, ତର୍ଜମା ଚାଲିଛି। ଆପଣମାନେ ଜାଣିଛନ୍ତି କିଛି ଗୋଟେ ପାଇଲଟ କଥା, ମାନେ ଆଇଜାକ୍ ନ୍ୟୁଟନକୁ ପାଇଲଟ ବୋଲି ଯେ ଭୁଲରେ ଦର୍ଶାଯାଇଛି, ସେଭଳିଆ ତ୍ରୁଟିକୁ ଆମେ ତର୍ଜମା କରୁଛୁ। ଆଉ କେଉଁଠି ଗୋଟେ ମାନେ ଗୁରୁଚଣ୍ଡାଳ ଦୋଷ ଯାହା କୁହନ୍ତି ବଡ଼, ଯେଟା ଆମେ ତର୍ଜମା କରୁଛୁ। ତର୍ଜମା କରିକିରି ଯାହା ଆବଶ୍ୟକ ସ୍ଥଳେ ସଂଶୋଧିତ କରି ନୂଆ ପାଠ୍ୟପୁସ୍ତକ ତିଆରି କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଆଉ ସେ ଅନୁସାରେ ଯଥାଶୀଘ୍ର, ଖୁବ୍ ଶୀଘ୍ର, ମାନେ ଯଥା ସମ୍ଭବ ଖୁବ୍ ଶୀଘ୍ର ଆମେ ଦେବା ପାଇଁ ଲକ୍ଷ୍ୟ ରଖିଛୁ। ସେ ଅନୁସାରେ ଆମେ କାମ କରୁଛୁ।
ସାର୍, ଆପଣଙ୍କ କଥା ବି କଣ୍ଟ୍ରାଡିକ୍ଟ ହଉଛି। ସାର୍, ଆପଣ ଏବେ କହୁଛନ୍ତି ତ୍ରୁଟି ତର୍ଜମା ଚାଲିଛି, ୟାନି କେତେ ତ୍ରୁଟି ଆପଣଙ୍କୁ ଜଣା ନାହିଁ?
ନା, ତ୍ରୁଟି ତ୍ରୁଟି ଜଣା ନାହିଁ।
ତା ମାନେ କଣ ସାର୍?
ତ୍ରୁଟି ଆମେ ଶୁଣନ୍ତୁ, ତ୍ରୁଟି ଯେଉଁ ତ୍ରୁଟି ବାହାରେ ଲୋକଙ୍କ ପାଖକୁ ମାନେ ଯାହା ବିଭିନ୍ନ ସୋସିଆଲ ମିଡ଼ିଆ ଗଣମାଧ୍ୟମରେ ଯାହା ଚାଲିଛି, ସେଥିରେ ବି ଆମେ ତର୍ଜମା କରୁଛୁ।
ସାର୍, ସରକାରଙ୍କ ପାଖରେ ଜାଣିଛନ୍ତି ତ୍ରୁଟି କେତେ ତ୍ରୁଟି ହେଇଛି ସାର୍, ସେଇଟା କହୁନାହାନ୍ତି।
ଓକେ। ନା।
ଗଣମାଧ୍ୟମ କଥା ଛାଡ଼ନ୍ତୁ।
ନାଇଁ, ସେ ଯେତିକି ବାହାରେ ଅଛି ସେମିତି ସେତିକି ତ୍ରୁଟି ନାହିଁ, ମାନେ 1600 1700 ଯାହା ଅଛି, ସେ ଯାହା କୁହାଯାଉଛି ସେତିକି ତ୍ରୁଟି ନୁହେଁ, ଏତେ ତାଠୁ ବହୁତ କମ୍ ଅଛି, ତାଠୁ ବହୁତ କମ୍ ଅଛି। ତ ସେଇଟାକୁ ଆମେ ତର୍ଜମା
ଏପର୍ଯ୍ୟନ୍ତ ସାର୍ ବିଭାଗ ଜାଣିନାହିଁ ତ୍ରୁଟି ସଂଖ୍ୟା କେତେ, ସଂଶୋଧନ
ସେଇଟା ମୁଁ ସେଇଆ କହୁଛି, ଆମେ ଶିକ୍ଷାବିତମାନଙ୍କ ସହିତ ତର୍ଜମା କରାଯାଉଛି, ସେ ଅନୁସାରେ ତର୍ଜମା କରିକି ତାପରେ ତ୍ରୁଟି ଶୂନ୍ୟ ବହି ଦେବା ପାଇଁ ଆମେ ସରକାର ନିଷ୍ପତ୍ତି ନେଇଛନ୍ତି।
ଆଚ୍ଛା ସାର୍, ସାର୍, ତର୍ଜମା ପ୍ରୋସେସଟା କେବେ ସରିବ?
ଆପଣମାନଙ୍କୁ ମୁଁ ଏବେ ବି କହିଛି, ନୂଆ ବହି ଯୋଗାଇ ଦେବା ପର୍ଯ୍ୟନ୍ତ ଇଏ ଯେଉଁଠି ଯେଉଁଠି ସଂଶୋଧନ ଆବଶ୍ୟକତା ଅଛି, କହୁଛି, ଯେଉଁଠି ଯେଉଁଠି ସଂଶୋଧନ ଆବଶ୍ୟକତା ରହିଛି, ସେ ସଂଶୋଧନ ତଥ୍ୟ ଆମ ଶିକ୍ଷକମାନେ, ଟିଚର୍ସମାନଙ୍କୁ ଦିଆଯିବ।
ଡେଡଲାଇନ୍ ତ କହିବେ ସାର୍, ଡେଡଲାଇନ୍ ତ କହିବେ ସାର୍।
ନୂଆ ବହି ଯୋଗାଇ ଦେବା ପର୍ଯ୍ୟନ୍ତ ସେଇଟା ଚାଲୁ ରହିବ। ଆଉ ସେଇଟା କହିଛି, ଖୁବ୍ ଶୀଘ୍ର, ମାନେ ଯଥାଶୀଘ୍ର ସମ୍ଭବ ଆମେ ଚେଷ୍ଟା କରିବୁ, ମ୍ୟାକ୍ସିମମ୍ ଯେତେ କମ୍ ଟାଇମ୍ରେ, ଯେତେ କମ୍ ଟାଇମ୍ରେ ଯାହା ହେବ, ଯେତେ କମ୍ ଟାଇମ୍ରେ ହେବ ଆମେ ଚେଷ୍ଟା କରିବୁ।
ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେଲା,
Sir, new textbook or corrected pages to the new textbook?
କ'ଣ ସ୍ଥିତି ରହିଛି?
Sir, ନୂଆ text book ନା corrected pages in the old text book?
New text books.
ସମ୍ପୂର୍ଣ୍ଣ ନୂଆ ବହି ଦିଆଯିବ।
ମାନେ ଯୋଉ
ପିଲା ଏକ୍ଜାମ ଦେବେ ନୂଆ ବହି ପଢିକି ନା
ତର୍ଜମା କରିବେ।
ଜୁଲାଇ ମାସ।
ଆପଣଙ୍କର ଏଇଟା ଏବେ ବର୍ତ୍ତମାନ ଯାହା ଆପଣ ଆମେ ଯେଉଁ ସଂଶୋଧକ ଯେଉଁଟା, ଗୋଟେ ମିନିଟ୍, ଯେଉଁ ବହି କହୁଛି ଆପଣମାନଙ୍କୁ, ମୁଁ ଆପଣମାନଙ୍କୁ କହୁଛି, ଆପଣମାନଙ୍କୁ କହୁଛି ମୁଁ କି ଏବେ ଯେଉଁ ଚାଲିଛି ଇଏ ପ୍ରକ୍ରିୟା ଚାଲୁ ରହିବ, ମାନେ ପଢ଼ାପଢ଼ି ଇଏ ବର୍ତ୍ତମାନ ଆମେ ଯେଉଁ ଇମିଡ଼ିଏଟଲି ଯେଉଁଟା ଯେଉଁଟା ସଂଶୋଧିତ ତଥ୍ୟ ଯାହା ଯାହା ଯେଉଁଠି
ଦେଇସାରିଛନ୍ତି ଅଲରେଡି।
ତଥ୍ୟ ଯୋଗାଇ ଦେବେ।
ଯୋଗାଇ ଦେଇକିରି ସେ ପାଠପଢ଼ା ଚାଲୁ ରହିବ।
ସାର୍, କିନ୍ତୁ ବିଡ଼ମ୍ବନାର ବିଷୟ, ଏତେ ଦିନ ପରେ ଆପଣ ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମ ଉପରେ ଦୋଷ ଦଉଛନ୍ତି ଯେ ଅଧିକା ଭୁଲ ଦେଖାଉଛନ୍ତି ବୋଲି।
ଆଉ ତାପରେ ନୁହେଁ।
ବିଭାଗ ଏପର୍ଯ୍ୟନ୍ତ କହୁନି କେତେ ଭୁଲ ହେଇଛି ବୋଲି।
ନା, ମୁଁ ଆପଣଙ୍କୁ କହିନି, ଯୋଉଟା ନା, ନା, ମାନେ ସୋସିଆଲ ମିଡ଼ିଆ ଯାହା ଯାହା ଯୋଉଠି ଚାଲିଛି, ମାନେ ଯୋଉଟା ଲୋକଙ୍କୁ ମାନେ ପାଖରେ ଯାହା ଗୋଟେ ଆଲୋଚନା ଚର୍ଚ୍ଚା ଚାଲିଛି, ସେତିକି ମାତ୍ରାରେ ନାହିଁ, ତାଠୁ କମ୍ ମାତ୍ରାରେ ଅଛି, ସେଥିପାଇଁ କହୁଛି।
କହିଲେ ଆପଣ ଗଣମାଧ୍ୟମ ଯାହା କେତେ ଭୁଲ ହେଇଛି ବୋଲି?
ନା, ମୁଁ ଆପଣଙ୍କୁ ସେଇଟା କହୁଛି ନା, ଏକ୍ଜାକ୍ଟଲି ତର୍ଜମା ଚାଲିଛି, ଏବେ ବି ଚାଲିଛି। ନା, ଆଗେ ଆପଣଙ୍କୁ ନା, ଗୋଟେ ଆପଣଙ୍କୁ there are few things which are subjective ହେଲା, ସବଜେକ୍ଟିଭ ଅଛି। କିଛି ତ୍ରୁଟି ଆପଣଙ୍କୁ ଠିକ୍ ଲାଗିବ, ମୋତେ ଭୁଲ ଲାଗିବ, କିଛି ତ୍ରୁଟି ମୋତେ ଭୁଲ ଲାଗିବ, ଆପଣଙ୍କୁ ଠିକ୍ ଲାଗିବ। ଏଇଟା ଗୋଟେ ସବଜେକ୍ଟିଭ କିଛି ଅଛି, ତ ସେଥିପାଇଁ ମୁଁ ଆପଣଙ୍କୁ ବର୍ତ୍ତମାନ କେତେ ସଂଖ୍ୟାରେ କହୁନି, ସେ କେତେ ସଂଖ୍ୟାରେ କହୁନି।
ସଂଶୋଧନ ପ୍ରକ୍ରିୟାଟା ସାର୍ କେତେ ଦିନ ଚାଲିବ? ଯୋଉ ୱେବସାଇଟଟା ଦେବେ, ସଂଶୋଧନ ପ୍ରକ୍ରିୟାଟା କେତେ ଦିନ ଚାଲିବ?
ମୁଁ ଯେତେ କମ୍ ସମୟରେ ପାସିବଲ୍ ହେବ, ମିନିମମ୍ ଟାଇମ୍, ଯେତେ ମିନିମମ୍ ଟାଇମ୍ ପାସିବଲ୍ ହେବ ଆମେ କରିବୁ।
ସାର୍, ଗୋଟେ ଛୋଟ କ୍ଲାରିଟି, ସାର୍, ଛୋଟ କ୍ଲାରିଟି।
ସାର୍, ଯୋଉମାନେ ସମ୍ପାଦନା ମଣ୍ଡଳୀରେ ଥିଲେ, ଯୋଉ ଶିକ୍ଷାବିତ୍ ମାନେ ବହି ଛପା ବେଳେ, ସେଇମାନେ ତର୍ଜମା କରୁଛନ୍ତି ନା ଆଉ କିଛି ନୂଆ ଇନକ୍ଲୁଡ ହେଇଛନ୍ତି?
ସେଇଟା ଆମ ପାଖରେ ଆଉ ଶିକ୍ଷାବିତମାନଙ୍କୁ ଆମେ ମାନେ ନୂଆ ଲୋକଙ୍କୁ ବି ଆମେ ପରାମର୍ଶ ନେଉଛୁ, ଆଉ ଆମ ଭିତରେ ଯେଉଁମାନେ ଅଛନ୍ତି, ଆମ ବିଭାଗର ବହୁତ ଆମର ଯେଉଁ ବିଭିନ୍ନ ଡାଇରେକ୍ଟରେଟ୍ର ଅଛନ୍ତି, ଏସ୍ପେଶାଲି SCERTର ଡାଇରେକ୍ଟରେଟ୍, ତାଙ୍କର ଡାଇଟ୍ ଅଛି। ସୋ ବିଭିନ୍ନ ମାନେ ଆମ ରିସୋର୍ସେସ୍, ଆମ ପାଖରେ ଯେତିକି ରିସୋର୍ସେସ୍ ଅଛି, ସେମାନଙ୍କ ଠାରୁ ଆମେ ତାଙ୍କର ମତାମତ ନେଉଛୁ। ସେ ଅନୁସାରେ ଆମେ ସଂଶୋଧିତ କରିକି ଆଉ ଇଏ ପ୍ରକ୍ରିୟା ଯେତେ କମ୍ ସମୟ ଭିତରେ ରହିବ, କରିପାରିବୁ, ସେଟା ଆଲୋଚନା କରିକି ମାନେ କରିକି ଆମେ କରିବୁ।
ଚଳିତ ଶିକ୍ଷାବର୍ଷରେ ଏଇ ବହି ଦିଆଯିବ ନା ସେ ଆସନ୍ତା ବର୍ଷକୁ ପୁରା ସଂଶୋଧିତ ବହି ଦିଆଯିବ?
ନା, ମୁଁ ଆପଣଙ୍କୁ କହିଛି ଯେତେ କମ୍ ସମୟ, ମାନେ ଏଇ ଶିକ୍ଷାବର୍ଷ, ଏଇ ଶିକ୍ଷାବର୍ଷ।
ସଂଶୋଧିତ ତାଲିକା ଜାରି କରିଥିଲା, ତ ସେଇଟା ସାର୍ ସଂଶୋଧିତ ତାଲିକା, ସେଥିରେ ବି ମଧ୍ୟ ସାର୍ ଭୁଲ ରହିଛି। ଆମେ ସେଇଟା ଡିଓ ଅନୁସାରେ ତିଆରି ହେଇଥିଲା।
ନା, ସେଥିରେ ବି କିଛି ତ୍ରୁଟି, ଯେଉଁଟା ଆପଣ କହିଲି ନ୍ୟୁଟନ୍ is a pilot, ଯେମିତି କିଛି ତ୍ରୁଟି ରହିଛି, ତ ତାକୁ ବି ଆମେ ସଂଶୋଧିତ କରୁଛୁ।
ସାର୍।
ତ ସେଥିପାଇଁ କହୁଛି, ଯୋଉଟା ଯାହା ଯୋଉଟା ଯୋଉ ତଥ୍ୟ ଯାହା ଅଛି ଭୁଲ ବୋଲି ମାନେ ଦର୍ଶାଯାଇଛି, ତାକୁ ଆମେ ତର୍ଜମା କରୁଛୁ। ସେଥିରେ ମୁଁ ଆପଣମାନଙ୍କୁ ଆଗ ବି କହିଛି କି ସେଥିରେ କିଛି ସବଜେକ୍ଟିଭ ଅଛି, ମାନେ ଏମିତି ଗୋଟେ ଅବଜେକ୍ଟିଭ ନୁହେଁ କି ପୁରା ଏଇଟା ଭୁଲ। ଆଉ ମୁଁ ନିଜେ ଦେଖିଛି ଗୋଟେ ଆପଣଙ୍କର ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, ସେଥିରେ କିଛି ଏ ଯେଉଁ ହ୍ରସ୍ୱ ଇ ଦୀର୍ଘ ଇ, ଆଉ ଗୋଟେ ମୁଁ ମୋ ପାଖରେ କହିଛି ଦୁଇ ତିନିଟା, ମୁଁ ବି ଶବ୍ଦକୋଷ ନିଜେ ଦେଖିଛି।
What about ନିମୋଡା ନିମୋଡା sir?
ଯେଉଁମାନେ ସ୍କ୍ରିପ୍ଟ ରାଇଟର ଥିଲେ ଆପଣ ତାଙ୍କ
ସୋ ଦୁଇ ତିନିଟା ମୁଁ ଭାଷାକୋଷ ଦେଖିକିରି କହିଛି, ହେଲା।
Sir, you are right, sir.
Purnachandra ବୃହତ ଓଡ଼ିଆ ଅଭିଧାନ, ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, ଅଜନ୍ତା ଓଡ଼ିଆ ଅଭିଧାନ, ଏଭଳିଆ ମୁଁ ବି ନିଜେ ଦେଖିଛି। ତ ବିଭିନ୍ନ ଭାଷାକୋଷରେ ବିଭିନ୍ନ ଅଛି, ସେଥିପାଇଁ ସେଟା ସବଜେକ୍ଟିଭ। ସେଥିପାଇଁ ଆପଣଙ୍କୁ କହୁଛି, ଆମେ ଯେଉଁଟା ଯେଉଁଟା ସବଜେକ୍ଟିଭ ତାକୁ ଆମେ ତର୍ଜମା କରିକି ତାପରେ ଆମେ ତା ଉପରେ ପଦକ୍ଷେପ ନେବୁ।
Sir, you are right, but sir, May ମାସରୁ SCERT ଚିଠି ଲେଖିଲାଣି ଓସେପାକୁ ଯେ ଭୁଲ ହେଇଯାଇଛି, ଠିକ ନିଅନ୍ତୁ, କରିଜେଣ୍ଡମ ଦେଲା, ପାଠ ପଢ଼ାନ୍ତୁ। ସାର୍, ଏବେ ଆଜି ଆସିକି ଜୁଲାଇ 1 ତାରିଖ, ଆପଣ ଏବେ କହୁଛନ୍ତି ଭୁଲ ତ୍ରୁଟି ତର୍ଜମା କରାଯାଉଛି। ଆମେ ଆଟଲିଷ୍ଟ ତା ଡେଡଲାଇନ୍ କୁହନ୍ତୁ ସାର୍, କେବେ ତର୍ଜମା ସରିବ? ବହି ଛପା କଥା ପଛରେ।
ତା ଭିତରେ ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗୋଟିଏ କମିଟି ଗଠନ ହେଇଥିଲା ଡେଭଲପମେଣ୍ଟ କମିଶନର ଅଧ୍ୟକ୍ଷତାରେ। ସୋ ସେ କମିଟିର ସମୟ ଦିଆଯାଇଥିଲା, ସମୟ ସୀମା। ତା ଭିତରେ ଯେଉଁ କମିଟି ରିପୋର୍ଟ ଦେଇଥିଲେ, ରିପୋର୍ଟ ପରେ ଯାହା କାର୍ଯ୍ୟାନୁଷ୍ଠାନ ହେଇଛି, ତାପରେ ଆମେ ତା ଉପରେ ଆମେ ତର୍ଜମା ତା ଭିତରେ ବି ଆମର ଚାଲିଛି। ମୁଁ ଆପଣଙ୍କୁ କହିଛି ଯେଉଁଟା ସବଜେକ୍ଟ ଟୁ ଡିସିସନ୍, ସେଥିପାଇଁ କିଛି କିଛି ଯେଉଁଟା ତ୍ରୁଟି ଅଛି, ସେଥିପାଇଁ ଅଲମୋଷ୍ଟ we have କରେକ୍ଟେଡ଼। ଏଥିରେ କିଛି ଏମିତି ନାହିଁ କି ଆମେ ଆମ ବିଭାଗୀୟ ଅଧିକାରୀଙ୍କୁ ନେଇକରି ଆମ ଇନ୍ ହାଉସ୍ ବହୁତ କରେକ୍ସନ୍ସ ଆମେ କରିସାରିଛୁ। ଫିର୍ ବି ଯାହା ଯେଉଁଟା ଆପଣଙ୍କୁ କହିଲି, ଆଉ ବିଶେଷଜ୍ଞମାନଙ୍କ, ଶିକ୍ଷାବିତମାନଙ୍କର ମତାମତ ନେଇକରି ତାକୁ ସମ୍ପୂର୍ଣ୍ଣ ଭାବରେ ଯେମିତି ତ୍ରୁଟି ଶୂନ୍ୟ ରହିବ, ସେଥିପାଇଁ ଆପଣଙ୍କ ମାଧ୍ୟମରେ ଇଭେନ୍ ଆପଣଙ୍କୁ କହିଛି, ଆପଣମାନେ ପବ୍ଲିକ୍ ବିଭିନ୍ନ ଯଦି ବିଶେଷଜ୍ଞମାନେ ସେମାନଙ୍କୁ ବି ତାଙ୍କର ପରାମର୍ଶ ନେବା ପାଇଁ ଆମେ ଗୋଟେ ଇମିଡ଼ିଏଟଲି ପଦକ୍ଷେପ ନେଉଛୁ। ପୋର୍ଟାଲ ୱେବସାଇଟ୍ ମାଧ୍ୟମରେ ତାକୁ ଦିଆଯିବ। ଆଉ ତା ଉପରେ ବି ଯେ ଲୋକଙ୍କର ଯଦି କିଛି ଆପତ୍ତି ବା ସଜେସନ୍ ଯଦି ତାକୁ ବି ଆମେ ବିଚାର କରିବୁ।
ଫଣ୍ଡସ୍ କେତେ ସାର୍, ଫଣ୍ଡସ୍ କେତେ ଆଲଟ୍ ହୋଇଛି ଆଉ ନୂଆ ବୁକ୍ସ ପାଇଁ କଷ୍ଟିଂ କେତେ ହେଇଛି?
Right, thank you.